ଖୋର୍ଦ୍ଧାରେ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମେଳାର ଉଦ୍ଘାଟନ ପୂର୍ବରୁ ଅଘଟଣ। ଖୋର୍ଦ୍ଧାର ହାବେଳି ପଡ଼ିଆଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ସେମାନଙ୍କ ପ୍ରାଣୀ ସମ୍ପଦ ନେଇ ପ୍ରଦର୍ଶିତ କରିବାକୁ ଆଣିଥିଲେ। ତେବେ ମେଳାର ଉଦ୍ଘାଟନ କିଛି ସମୟ ପୂର୍ବରୁ ଜଣେ ଚାଷୀଙ୍କର ମଇଁଷି ଖୋଲିଯାଇ ଉତ୍ପାତ କରିଥିଲା। ମେଳାରେ ଉପସ୍ଥିତ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବା ସହିତ ବାଇକ୍, କାର୍ ଏବଂ ଷ୍ଟଲ୍ ଭଙ୍ଗାରୁଜା କରିଥିଲା। ମଇଁଷି ଆକ୍ରମଣରେ 5ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ବହୁ ପରିଶ୍ରମ ପରେ ମଇଁଷିକୁ କାବୁ କରି ମେଳା ପରିସର ବାହାରକୁ ନେଇଯାଇଥିଲେ।
ଆରେ ଭାଇ, ତାକୁ ବାହାରେ ଛାଡ଼, ବାହାରେ ବାହାରେ ବାହାରେ। ସେଠି ଗୁଡ ଭାଇ, ସେଠି ଗୁଡ।
କ୍ୟୁ ନେଉ।
ଆଚ୍ଛା, ଧରୁନା ରାଶିଟା ଧରୁନା ତାକୁ।
ସେ ଇଲେକ୍ଟ୍ରିକ୍ ଟିକେ ଗୁଡ଼େଇ ଦିଅ। ରାମବାବୁ ଯାଆନି, ରାମବାବୁ ଯାଆନି।
ସବୁ ଭାଙ୍ଗିଦବ।
ଭିତରେ ଷ୍ଟଲ୍ ପଡ଼ିଛି।
ଆଉ ଗୋଟେ ବାଉଁଶରେ ବାନ୍ଧିଦିଅ।
ଭାଇ,
ଏ।
ତମେ କାହିଁ ଯାଉଛ?
ଆଉ ଲୋକ
ସେ ଲୋକଟା ଭାଇ ଚଢିଗଲା ତା ଉପରେ, ଦେଖୁଛି ସେ ଫଟୋ ଉଠୁଛି ଏଠି, ଚଢିଗଲା।
ଗେଟ୍ ଖୋଲିଦିଅ, ବାହାରକୁ ଯାଉ। ଏଇ କାର ଫାର ସବୁ ଛିନେଇ।
ଚାଷୀ ବି ଠିକ ନୁହଁ। ଏଟା ବାନ୍ଧି ସାରିଲା ପରେ ତ ଗଣ୍ଠିଟା ପକଉନ।
ଗଣ୍ଠିଟା ପକାନି ଗଲା।
ଏଇ ଚାଷୀଙ୍କର ଭୁଲ ସମ୍ପୂର୍ଣ୍ଣ। ସେ ଜମା ମଇଁଷି।